ଅନ୍ଧକାরের ପୁଞ୍ଜନାଥି ବାଜলো দয়াল ବିଶ୍ୱନାଥের শাশ্বত এই মধুর বংশী, ଶିହରି ଉଠେ ସପ୍ତ ଭୁବନ ତାର ଦୀପ୍ତ ସୁରେ, ଆনছে ପ୍ରଭୁ ବଂଶୀନାଦ ଆଇ ନାଇରେ ଦୂରେ, କାନ୍ଦି ସାରା ସର୍ପନା ଶଙ୍କା ଗିରେ, আর তোকে নাই ଆଉ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ସେଦିନ ଆସନ୍ତି ପ୍ରଭୁ ଶ୍ରୀରାମ ଆସନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଆସନ୍ତି, ଆଉ ସେଇ ଧର୍ମ ସଂସ୍ଥାପନାର କଥା କହିଦେଉଛନ୍ତି, ସେଇ ସମ୍ଭବାମି ଯୁଗେ ଯୁଗର କଥା କହିଦେଉଛନ୍ତି। ଆଉ ପ୍ରଭୁ ଯେତେବେଳେ ଶ୍ରୀରାମ ଯେତେବେଳେ ଆସନ୍ତି ସେଇ ମର୍ଯ୍ୟାଦାର କଥା କହୁଥିଲେ, ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଆସିଲେ ଲୀଳାର କଥା କହୁଥିଲେ, ଆଉ ତାପରେ ପ୍ରଭୁ ଯେତେବେଳେ ବୁଦ୍ଧଦେବ ଆସିଲେ ଅହିଂସାର କଥା କହିଲେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିଲେ ସେତେବେଳେ କ୍ଷମାର କଥା କହିଲେ, ମହମ୍ମଦ ଯେତେବେଳେ ଆସିଲେ ରସର କଥା କହିଲେ, ଆଉ ଚୈତନ୍ୟ ଯେତେବେଳେ ଆସିଲେ ପ୍ରେମର କଥା କହିଲେ, ଆଉ ତାପରେ ପରେ ରାମକୃଷ୍ଣ ଠାକୁର ଯେତେବେଳେ ଆସିଲେ ଭକ୍ତିର କଥା କହିଲେ। ଏ ସବୁଟାକୁ ପରିପୂର୍ଣ୍ଣ କରି ଯିଏ ଆସନ୍ତି ଏ ଯୁଗର ସନ୍ଧିକ୍ଷଣରେ, ଯୁଗର ନବୀନ ଭାବରେ, ନୂତନ ରୂପରେ, ଯୁଗଗୁରୁ ରୂପରେ, ଇଷ୍ଟ ଗୁରୁ ପୁରୁଷୋତ୍ତମ ରୂପରେ ସେ ହେଉଛନ୍ତି ସ୍ୱୟଂ ଶ୍ରୀ ଠାକୁର ପର୍ଯ୍ୟନ୍ତ। ଯୋଉ କଥା ଗୁଡ଼ା ସବୁ ଯାକ ଯାହାଙ୍କ ଭିତରେ ପ୍ରତିଭା ଦଉଥିଲା, ତେଣୁ ତାଙ୍କୁ କୁହାଯାଉଥିଲା ସର୍ବସତ୍ତାର ଆବରଣୀ ପୁରୁଷୋତ୍ତମ ତାରେ ଗଲେ ବ୍ୟର୍ଥ ହେଲେ তোমার ଜୀବନ ସାର୍ଥକତାଏ ଘରେ ତୁଲେ। ଅର୍ଥାତ୍ ଆମ ଜୀବନ ଯେତେବେଳେ ବ୍ୟର୍ଥତାର ପର୍ଯ୍ୟବସିତ ହୋଇଯାଉଛି, ଆମେ ଯେତେବେଳେ ଭାଙ୍ଗି ପଡୁଛୁ, କୌଣସି ଠାକୁର କହୁଛନ୍ତି କୌଣସି ଶଙ୍କା, କୌଣସି ଦ୍ୱନ୍ଦ୍ୱ, ଦ୍ୱିଧା, ବିରକ୍ତି ନ କରି ମୋ ପାଖକୁ ଛୁଟିଆ, ମୋର ଶରଣ ନେଇଯା। ଯୋଉଟା ମାନେ କୋରସରେ ବୋଲା ହଉଥିଲା, ମାନେ ସେ ହେଉଛନ୍ତି ମୋର ଚିରବରେଣ୍ୟ, ମୁଁ ତାଙ୍କୁ ବରଣ କରିବି, ଜୀବନ ବି ବରଣ କରିବି, ଜୀବନ ସ୍ୱାମୀ ରୂପେ ବରଣ କରିବି, ଜୀବନର ସର୍ବସ୍ୱ ରୂପେ ଇଷ୍ଟଗୁରୁ ପୁରୁଷୋତ୍ତମ ରୂପରେ ମାନେ ତାଙ୍କୁ ବରଣ କରିବି, ଜୀବନରେ ଶାନ୍ତି ପାଇବି, ସ୍ୱସ୍ତି ପାଇବି, ଆନନ୍ଦ ପାଇବି, ସୁଖ ଶାନ୍ତି ଆନନ୍ଦ ମୋ ପାଖରେ ଘର କରିବ। ଇଏ ହେଉଛି ସେଇ ପରମ ପୁରୁଷଙ୍କର କଥା, ଇଏ ହେଉଛି ପରମ ପୁରୁଷଙ୍କର କଥା। ପ୍ରଭୁଙ୍କୁ ଏ ପ୍ରଶ୍ନ ଆସେ, ପ୍ରଭୁ କେତେବେଳେ ଆସନ୍ତି? ଧର୍ମଟା ଯେତେବେଳେ ସତ୍ତାଘାତ ହେଇଯାଏ, ଧର୍ମଟା ଯେତେବେଳେ ମାନେ ନଷ୍ଟଭ୍ରଷ୍ଟ ହେଇଯାଏ, ଯୁଗେ ଯୁଗେ ଯାହା ହିଁ ହେଇଥିଲା, ରାମଚନ୍ଦ୍ର ସେନ କହିଥିଲେ ଜବ ଜବ ହୋଇ ଧର୍ମ କି ହାନି, ବଡ଼ ହି ଅସୁର ଅଧମ ଅଭିମାନୀ। ଠିକ୍ ସେଦିନ ଶ୍ରୀକୃଷ୍ଣ କହୁଛନ୍ତି ମାନେ ଯଦା ଯଦା ହି ଧର୍ମସ୍ୟର କଥା। ତାପରେ ପରେ ପରମ ପ୍ରେମ ଶ୍ରୀ ଠାକୁର କହୁଛନ୍ତି ଧର୍ମ ଯଖନ ବିପାକ ବାହନେ ବ୍ୟର୍ଥ ହତେ ନାହିଁ, ପୁରୁଷ ତଖନ ଆବିର୍ଭୂତ ହୁଅନ୍ତି ପାପେ ପରିତ୍ରାଣ ପାଏ। ଆଉ ଠାକୁର ସେଇଟା କହୁଛନ୍ତି ଧର୍ମଟା ଯେତେବେଳେ ସତ୍ତାଘାତୀ ହୋଇଉଠେ, ମାନେ ଯେତେବେଳେ ସାଧୁ ସନ୍ଥ ପ୍ରାଜ୍ଞ ମାନେ ଅବଲାଞ୍ଛିତ ହୋଇଥାନ୍ତି ଏ ଦୁଷ୍କୃତି ପରତନ୍ତ୍ରୀ ଏମାନଙ୍କ ଦ୍ୱାରା, ମାନେ ସବୁଟା ଯେତେବେଳେ କ୍ଷୟ ହୋଇଯାଏ, ମଣିଷ ଯେତେବେଳେ ସବୁ ଦିଗ ଦେଇ ଗୋଟେ ହାହାକାର ଚିତ୍ର କରୁଥାଏ, ବଞ୍ଚିବାର ଆକୁତି ଯେତେବେଳେ ଉଦଗ୍ର ବିକଳ ବିକମ୍ପିତ ଗୋଟେ ଚଞ୍ଚଳ ବୋଧ ଦୀପ୍ତି ନାହିଁ, ଯେତେବେଳେ ମାନେ କେତେ ବିକଳ ହେଉଥାଏ, ସେତେବେଳେ କିନ୍ତୁ ସେଇ ଯେଉଁ ତାର ଅନ୍ତଃସ୍ୱରର ଯେଉଁ ବିକଳ କ୍ରନ୍ଦନ, କିଏ ଅଛ ବଞ୍ଚାଅ, ସେଇଟା ବୋଧେ ଥିଲା ସେଇ ପରମ ପୁରୁଷଙ୍କର ଆଗମନ, ପରମ ପୁରୁଷଙ୍କର ଆଗମନର ମାନେ ଶୁଭ ମୁହୂର୍ତ୍ତ। ସେଇଟା କିନ୍ତୁ ପ୍ରଭୁ ସହ୍ୟ କରିପାରନ୍ତିନି। ଏଇ ମଣିଷମାନଙ୍କର ଯେ ଆତ୍ମଚିତ୍କାର ସେ କିଭଳି ସହ୍ୟ କରିଥାନ୍ତେ? ସେ ହେଉଛନ୍ତି ମଣିଷ କାଙ୍ଗାଳ, ସେ ହେଉଛନ୍ତି ପ୍ରେମୀ ପୁରୁଷ। ସମସ୍ତଟା ଯାହାଙ୍କ ଭିତରେ ଯେଉଁ କଥା କହୁଥିଲେ, ମର୍ଯ୍ୟାଦାର କଥା, ଲୀଳାର କଥା, ଭକ୍ତିର କଥା, ରସର କଥା, କ୍ଷମାର କଥା, ସେ ସବୁ ଜିନିଷ କହିଦେଇଛନ୍ତି। ମଣିଷ ଯେତେବେଳେ ତାଙ୍କ ପାଖକୁ ଆସେ ସେ ସବୁଗୁଡ଼ାକ ଅନୁଭବ କରିପାରେ, ତାଙ୍କ ପାଖକୁ ଆସେ ସେ ସବୁଗୁଡ଼ାକ ଯେମିତି ଜୀବନରେ ଫୁଟେଇ ତୋଳିବାକୁ ଚେଷ୍ଟା କରେ, ସବୁ ଜିନିଷ ତାଙ୍କ ଭିତରେ ପ୍ରତିଭା ଦେଉଥିଲା। ଠିକ ଠାକୁର କହୁଛନ୍ତି ମୁଁ ଯାହା କରିନାହିଁ, ମୁଁ ତାହା କହିନାହିଁ, ତେଣୁ ସେ କରିକି ଦେଖିଛନ୍ତି। ଆପନି ଆଚରି ଧର୍ମ ଜୀବରେ ଶିଖାଏ, ନିଜେ ଧର୍ମଟା କ'ଣ ପରିପାଳନ କରି ଶିଖେଇ ଦେଇଛନ୍ତି। ଧର୍ମ କାହାକୁ କହିବା? ବଞ୍ଚିବା ବଢ଼ିବାର ମର୍ମକୁ ଧର୍ମ କହିବା। କିଭଳି ଭାବରେ ବଞ୍ଚିବା ବଢ଼ିବାଟା ମୋର ସୁଷ୍ଠୁ ହେବ, ମୋର ସୁନ୍ଦର ହେବ। ମୁଁ ଯେତେ ଯୋଉ ଯୋଉ ଜାଗାକୁ ଯାଏ ନା କାହିଁକି, ଯୋଉ ଚନ୍ଦ୍ରଚାନ୍ଦର କଥା ଅଛି କୁହାଯାଉଛି, ଯୋଉଠି ପହଞ୍ଚୁନା କାହିଁକି, ମଣିଷ ବହୁ ଉର୍ଦ୍ଧ୍ୱରେ ପହଞ୍ଚିଗଲାଣି, କିନ୍ତୁ କିଭଳି ଭାବରେ ଗୋଟେ ପରିବାର ଗଠନ କରିବ, ଗୋଟେ ବ୍ୟକ୍ତି ଜୀବନକୁ ସୁସଂଗଠିତ କରିବ, ଗୋଟେ ଦାମ୍ପତ୍ୟ ଜୀବନରେ ସୁଷ୍ଠୁ ସୁନ୍ଦର ଆଣିଦେବ, ଗୋଟେ ସୁସନ୍ତାନକୁ ଜନ୍ମ ଦେବ, ଗୋଟେ ସୁନ୍ଦର ପରିବାର ଗଠନ କରିବ, ଏଥିରେ କିନ୍ତୁ ସେ ଆଜି ଅଜ୍ଞ। ଏଇଟା କିନ୍ତୁ ସିଏ ଆଜି ପାରୁନି। କି କି ଭାବରେ ଗୋଟେ ସ୍ୱାମୀ ସ୍ତ୍ରୀ ଭଲରେ ଚଳିବେ, କିଭଳି ଭାବରେ ଗୋଟେ ଶାଶୁ ବୋହୂ ଭିତରେ ସମ୍ପର୍କଟା ଭଲ ରହିବ, ଏଗୁଡ଼ା କିନ୍ତୁ ତା ଦେଇ ହେଇପାରୁନି। ସେଥିପାଇଁ ତ ଶ୍ରୀ ଠାକୁର କହୁଛନ୍ତି ମାନେ ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଓ ଜ୍ଞାନ ଯାହାଙ୍କ ଭିତରେ ସହଜ ଉଚ୍ଚାରିତ, ଯାହାଙ୍କ ପ୍ରତି ଚରମ ଆସକ୍ତିରେ, ନିବିଡ଼ ଆସକ୍ତିରେ ଏ ଯେଉଁ ବିଚ୍ଛିନ୍ନ ଜୀବନ ବିରୁଦ୍ଧରେ ଚରମ ସମସ୍ୟାର ସମାଧାନ ଲାଭ ହୁଏ, ସେ ହିଁ ମଣିଷର ଗୁରୁ। ସେ ଆସିଛନ୍ତି ଏଥର ଗୁରୁ ରୂପରେ, ପୁରୁଷୋତ୍ତମ ମାନେ ପୁରୁଷୋତ୍ତମ କିନ୍ତୁ ଆସିଛନ୍ତି ଏଥର ଗୁରୁ ରୂପରେ। ଆମମାନେ କାହିଁକି ଠାକୁରଙ୍କୁ ପଚାରୁଛି, ସତରେ ତୁମେ କ'ଣ ଭଗବାନ? ତୁମେ କ'ଣ, ତୁମେ କାହିଁ ମାନେ ଗୁରୁ ରୂପରେ ଆସିବା ପ୍ରଶ୍ନ ତ ଭକ୍ତମାନେ କରିଛନ୍ତି। ଠାକୁର କହୁଛନ୍ତି ମୁଁ ଯଦି ଏଇଭଳି ରୂପରେ ଆସିନଥାନ୍ତି ତାହେଲେ ମୋତେ ତୁମ ପାଖରୁ ବୋଧେ ମାନେ ଦୂରେ ମୋତେ ଗ୍ରହଣ କରିବାରେ ତୁମେ ଦୂରେଇ ଯାଇଥାନ୍ତ। ତେଣୁ ଗୁରୁ ମାନେ ତୁମେ ଚିନ୍ତା କରନ୍ତୁ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଡ଼ଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଏଇ ପ୍ରଶ୍ନ ଏଇଟା ଯେତେବେଳେ ଠାକୁର କହୁଛନ୍ତି, ତୁମେ ଏଇ ପ୍ରାର୍ଥନା ମୋ ପାଖରେ କର ନା, ତୁମେ ମୋର ଭାଇ ବନ୍ଧୁ ସଖା ସୋଦର, ତୁମେ ମୋର ସବୁ କିଛି ଏଇ ପ୍ରଶ୍ନ ଯେତେବେଳେ କରୁ, ସିଏ ଆଉ ଆମଠାରୁ ଦୂରରେ ରହନ୍ତିନି। ଆମ ମନ, ଆମ ହୃଦୟ ସିଂହାସନରେ ସେ ଘର କରନ୍ତି। ଆମେ ଆଜି ଆସିଛୁ ମନ୍ଦିରକୁ, ହୁଏତ କାଲି ଆସିପାରିବୁନୁ, କିନ୍ତୁ ଆମ ହୃଦୟ ମନ୍ଦିରରେ ତାଙ୍କୁ ସ୍ଥାନ ଦେବୁ। ସିଏ ଯେମିତି ଆମ ଭିତରେ ବିରାଜମାନ କରନ୍ତୁ, ଆମର ଅନ୍ତର ମନ୍ଦିରରେ ସ୍ଥାନ ପାଆନ୍ତୁ, ଆଉ ତାହେଲେ ହିଁ ଆମ ଜୀବନଟା ସୁଖ, ଶାନ୍ତି, ଆନନ୍ଦରେ ଭରପୁର ହେଇଯିବ। ଆମ ଭିତରେ ଗେପ୍ ରହିବନି। ଆମ ଭିତରେ ଯେଉଁ ପ୍ରତି ଅନ୍ୟମାନଙ୍କ ଭିତରେ ଭଲ ପାଇବା, ଆମ ଭିତରେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏ ଯେ ଏତେ ଯେ ଆଜି ଗ୍ୟାଦରିଂ ଏ କାହିଁକି ଏକ କେନ୍ଦ୍ର କରି। ତେଣୁ କରି ତ କୁହାଯାଏ, ଏକ ପ୍ରାଣ ତାର ମମତ୍ୱ ବୋଧରେ ପରସ୍ପରର ସମାବେଶ ନିବିଡ଼ ଅତୁଟ ହେଲେ ହିଁ ଜାଣିବ ଗୋଟିଏ ଦାନାରେ ବାନ୍ଧିବ ଦେଶ। ଆଜି ଦେଶର କଥା କହୁଛୁ, ଆଜି ବ୍ୟକ୍ତି ଜୀବନର କଥା କହୁଛୁ। ଗୋଟେ ବ୍ୟକ୍ତି ଜୀବନ କିଭଳି ଭାବରେ ସୃଷ୍ଟି ହେବ ଚିନ୍ତା କରନ୍ତୁ। ଗୋଟେ ବ୍ୟକ୍ତିତ୍ୱର ସୁସଂଗଠିତ ଆଜି ହେଇଛି, ହୁଏତ ସେ ଆଜି ବହୁ ଯୋଗ୍ୟତାର ଅଧିକାରୀ, ବହୁ ଯୋଗ୍ୟତାର ଅଧିକାରୀ, ବହୁ ପ୍ରତିଭା ସମ୍ପନ୍ନ, ବହୁ ବଞ୍ଚିବା ବଢ଼ିବାର ପଥ କେତେବେଳେ ସୁଗମ ହେବ?
Incoming call.
ଯଦି ଆମେ ସୁସ୍ଥ ହୋଇ ରହୁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ କୁହାଯାଇପାରେ ଯେ ଆମେମାନେ ସବୁବେଳେ ଇଷ୍ଟ କଥା କହୁ, ଇଷ୍ଟ କର୍ମ ଆଉ ଇଷ୍ଟ ନିଷ୍ଠା, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଆଉ ଇଷ୍ଟ ପ୍ରତିଷ୍ଠାର କଥା ସବୁବେଳେ କହିଥାଉ। ଇଷ୍ଟ ପ୍ରତିଷ୍ଠା କାହାକୁ କହିବା? ଆମେ ଯେଉଁ ଯେଉଁ ଅନୁଷ୍ଠାନ କରୁ, ଆଜି ଆନନ୍ଦ ବଜାର କରୁ, ଆଜି ସତ୍ସଙ୍ଗ କରୁ, ଆଜି ମନ୍ଦିରକୁ ଆସୁ, ଯାହା ବି ସବୁ ଇଷ୍ଟ ପ୍ରତିଷ୍ଠା ଭିତରେ ହୋଇପାରେ। କିନ୍ତୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହେଉଛି ଗୋଟେ ମଣିଷ ସଂଗ୍ରହ କରିବା, ଗୋଟେ ମଣିଷକୁ ଠାକୁର ପାଖକୁ ଆଣିଦେବା, ସେ ପ୍ରକୃତରେ ଇଷ୍ଟ ସ୍ୱାର୍ଥ ସେଇଟା। ଯିଏ ଆଜି ଆମମାନେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଏତେ ଏତେ ବର୍ଷ ଦୀକ୍ଷା ସ୍ୱସ୍ଥ ଭିତରେ ବାନ୍ଧି ରହିଛୁ, କିନ୍ତୁ ଯଦି ଗୋଟେ ମଣିଷ ତିଆରି କରିପାରିଲୁନି, ନିଜ ଔରସର ହଉ, ନିଜ ଭିତରୁ ହଉ, ଯେଉଁ ସନ୍ତାନମାନଙ୍କୁ ଆମେ ଜନ୍ମ ଦେଇଛୁ, ଠାକୁରଙ୍କର ମନ ଲାଗି କରିବା ଦାୟିତ୍ୱ ତ ଆମମାନଙ୍କର। କାରଣ ଠାକୁର କହୁଛନ୍ତି, ତୁମେ ଯଦି ଧାରା ସନ୍ତାନ ସନ୍ତତି ଭିତରେ ତୁମର ଏ ମୋର ଏ ଭାବଧାରାକୁ ବୁହାଇ ଦେଇ ନ ପାରିଲ, ତାହେଲେ କିନ୍ତୁ ତୁମେମାନେ ମୋତେ ଭାଙ୍ଗି ଦେଇଗଲ। ତେଣୁ ପ୍ରକୃତ ଇଷ୍ଟ କାମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହେଉଛି ମଣିଷ ସଂଗ୍ରହ କରିବା, ମଣିଷ ତିଆରି କରିବା। କିଏ ସେ ମଣିଷ ତିଆରି କରିପାରେ? ଗୋଟେ ମା ହିଁ କରିପାରେ। ଆଉ ସେଇଭଳି ଭାବରେ ତାର ଯେଉଁ ସ୍ୱାମୀ ଭକ୍ତି ଭିତରେ ଦେଇ, ତା ସ୍ୱାମୀକୁ ଦେବତା ଭାବରେ ଭିତରେ ଦେଇ, ତା ସ୍ୱାମୀକୁ ସର୍ବାଗ୍ରେ ତା ମଥାରେ ରଖି କିଭଳି ଭାବରେ ସେ ତା ପାଖରେ ଦେବତୁଲ୍ୟ, କିଭଳି ଭାବରେ ତା ସ୍ୱାମୀ ତା ଆଗରେ ଦେବତୁଲ୍ୟ, ତେଣୁ ସେଇଭଳି ଭାବରେ ତାକୁ ମନ କରି ତା ଭିତରୁ ତାକୁ ସେଇଭଳି ଆନନ୍ଦ କରାଇ, ତାଠାରେ ତା ଉଦ୍ଦୀପ୍ତ କରାଇ, ତାଠାରେ ଆନନ୍ଦ କରାଇ ଯେଉଁ ସନ୍ତାନକୁ ଗର୍ଭ ଧାରଣ କରେ, ଯେଉଁ ସନ୍ତାନକୁ ଗର୍ଭରେ ଆଣେ, ସିଏ ହୁଏ ସୁସନ୍ତାନ। ଆଉ ସେଇମାନେ ଦେଶ ରାଷ୍ଟ୍ରର ମଙ୍ଗଳ କରିପାରନ୍ତି, ସେଇମାନେ ହିଁ ପରିବାରର ମଙ୍ଗଳ କାମ କରି ମଙ୍ଗଳ କରିପାରନ୍ତି, ସେଇମାନେ ହିଁ ଦେଶକୁ ଦୁନିଆକୁ ଆଲୋକ ଦେଖାଇ ପାରନ୍ତି। ତେଣୁ ଏଇଭଳି ସନ୍ତାନ ଆମକୁ ଦେବାକୁ ପଡ଼ିବ। ଇଏ ହେଉଛି ଗୋଟେ ସ୍ୱସ୍ଥୟନୀର କଥା କହୁଥିଲି। ତାପରେ ସଦାଚାର। ସଦାଚାର କ'ଣ କାହାକୁ କହିବା? ଆମେ କିନ୍ତୁ କ୍ଲିନନେସ୍କୁ ସବୁବେଳେ ଦେଖିବା, ପରିଷ୍କାର ପରିଚ୍ଛନ୍ନତା ଦେଖିବା। ବିଶେଷ କରି ମାଆମାନଙ୍କ ପାଖରେ, ଝିଅମାନଙ୍କ ପାଖରେ ଆଚାର, ନିଷ୍ଠା, ପରିଷ୍କାର ପରିଚ୍ଛନ୍ନତା, ଏସବୁ ଠାକୁର ଆଚାର୍ଯ୍ୟ ବାରମ୍ବାର କହୁଛନ୍ତି। କାରଣ ମାନେ ଗୋଟେ cleanliness is go to godliness। ମୋ ପାଖରେ ଯଦି ପରିଷ୍କାର ଅଛି, ପରିଚ୍ଛନ୍ନତା ଅଛି, ସଦାଚାର ଅଛି, ସୁରୁଚି ଅଛି, ସୌନ୍ଦର୍ଯ୍ୟବୋଧ ଅଛି, ତାହେଲେ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି। ଆଲୁ ବାଲୁ ବ୍ୟବହାର ଭଲ ନାହିଁ, ଆଲୁ ବାଲୁ କଥାବାର୍ତ୍ତା ଭଲ ନାହିଁ, ଆଲୁ ବାଲୁ ଚିନ୍ତା ଭଲ ନାହିଁ, ଆଲୁ ବାଲୁ ସାଜସଜ୍ଜା ଭଲ ନାହିଁ, ଆଲୁ ବାଲୁ ଚଳଣି ବି ଭଲ ନାହିଁ। ତେଣୁ ଚିନ୍ତା କରନ୍ତୁ, ମୁଁ କିଭଳି ଭାବେ ମୁଁ ପ୍ରଭୁଙ୍କ ସହିତ ଏକାକାର ହେବାର ଯେଉଁ ପଥ, ତା ଭିତରେ କିନ୍ତୁ ଏଇ ଯେଉଁ ଯଜନଚାର ହେଉଛି ସ୍ୱସ୍ଥ ସଦାଚାର। ଏଇ ଯେଉଁ ବ୍ୟକ୍ତି ଜୀବନର କଥା କହୁଥିଲି, ଦାମ୍ପତ୍ୟ ଜୀବନଟା କିଭଳି ଭାବରେ ସୃଷ୍ଟି ହେବ, ମୋ ପ୍ରଭୁଙ୍କୁ ନେଇକି ମୋର ସ୍ୱାମୀ ସ୍ତ୍ରୀର ଜୀବନ କିଭଳି ଭାବରେ, ମାନେ ଗୋଟେ ଠାକୁର କହିଲା ଭଳି ଦୁହେଁଙ୍କ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କେବଳ ପ୍ରଭୁ ଥିବେ। ସ୍ତ୍ରୀ କହୁଥିବ ଠାକୁରଙ୍କ କଥା, ସ୍ୱାମୀ କହୁଥିବ ଠାକୁରଙ୍କ କଥା, ଏ ଭିତରେ ଯେଉଁ ସଙ୍ଗତି ଆସେ, ସେଇ ଭିତରେ ଯାହାକୁ ମାନେ ଅଭ୍ୟର୍ଥନା କରାଯାଏ ସବୁବେଳେ। ମୁଁ ଯେ ଆଜି କହୁଛି, କାଲି ଯେ କରୁନଥିବି, ଏ କଥା କିନ୍ତୁ କେବେ ସତ୍ୟ ନୁହେଁ। ସବୁବେଳେ ଯେମିତି ମୁଁ ଗୋଟେ ନାରୀ, ନାରୀ ଭଳି ହେଇ ଉଠିବି। ତେଣୁ କଥା ଠାକୁର ଗୋଟେ କହିବି ସରିବି, ବୋଧେ ସମୟ ହେଇଗଲା, ତେଣୁ କହିବି ସାରିବି ଯେ ଠାକୁର କହୁଛନ୍ତି ଗୋଟେ ସୁସନ୍ତାନ ଆଣିବାକୁ ହବ, ଯେହେତୁ ତୁମକୁ ନାରୀଟେ କରି ସଂସାର ସୁନ୍ଦର ହୁଏ ରମଣୀର ଗୁଣେ, ଗୋଟେ ନାରୀଟେ କରି ବିଧାତା ଆମକୁ ଏ ସଂସାରକୁ ପଠେଇଛନ୍ତି। ଆମକୁ ଆମ ନାରୀ ଜାତିର ମାନେ ଭୂମିକାକୁ ଠିକ୍ ରୂପେ ନିଭେଇବାକୁ ହବ। ତେଣୁ ଏ ଯେଉଁ ନାରୀ ପୁରୁଷ ଅଛନ୍ତି, ଠାକୁର କହୁଛନ୍ତି ପୁରୁଷ ପ୍ରକୃତି ଶିବ ଶକ୍ତି ସଂସାରରେ ଅଛି ଦୁଇ ଧାରା, ଏ ଦୁହିଁଙ୍କର ସମ୍ମିଶ୍ରଣରେ ଏ ସାରା ଦୁନିଆଟା ଗଢ଼ା। ତେଣୁ ଏ ସଂସାରଟା କିଭଳି ହେବ, ନାରୀ ପୁରୁଷ କିଭଳି ଭାବରେ ହେଇ ଉଠିବେ, ଏଇ ତ କଥା। ତେଣୁ ସୁସନ୍ତାନ କିଭଳି ଭାବରେ ଆସିବାକୁ ହବ? ତେଣୁକରି ମା ମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, କିଏ ଅଛରେ ଆର୍ଯ୍ୟ ଆତ୍ମଜ ସନ୍ତାନ, ତାଙ୍କୁ ମଣିଷ ଭିକ୍ଷା ଦେବ। ସେ କେବଳ ଚାହିଁଛନ୍ତି ମଣିଷର ଭିକ୍ଷା। ଆମ ଚିର ତୃଷ୍ଣା ସେ ହେଉଛି ମାନୁଷର ଭିକ୍ଷା। ଆମ ସେ କହୁଛନ୍ତି ମୋର ଚିର ତୃଷ୍ଣା। ଠାକୁର ପଦ୍ମାକୂଳରେ ଠିଆ ହେଇଛନ୍ତି, କହୁଛନ୍ତି ନଖଟା ଆଜି କଣ ଆଉ କିଏ ଆସିବେନି? ଏତେ ମଣିଷକୁ ଭଲ ପାଇଲା ଭଳି ମଣିଷ ଆଉ ବୋଧେ କିଏ ସଂସାରରେ ଆସିବେନି। ପ୍ରଶ୍ନ ଆସିଥିଲା, ଆଉ କ'ଣ ପୁରୁଷୋତ୍ତମ ଜନ୍ମ ହେବେନି? ନା, ଆଉ ପୁରୁଷୋତ୍ତମ ଜନ୍ମ ହେବେନି। ରଖି ଦେଇଛନ୍ତି ଆଚାର୍ଯ୍ୟ ପରମ୍ପରା, ଯାହା ତାଙ୍କ ଭିତରେ ଦେଇ, ଯାହାକୁ ଦେଖି ଆମେ ଲୀଳା ପରମ ପୁରୁଷଙ୍କୁ ସେ ଲୀଳାକୁ ଅନୁଭବ କରୁଛୁ, ସିଏ ହେଉଛନ୍ତି କିଏ ଅଛରେ ଆର୍ଯ୍ୟ ଆତ୍ମଜ ସନ୍ତାନ, ତାଙ୍କୁ ମଣିଷ ଭିକ୍ଷା ଦେବ, ତାଙ୍କୁ ଅର୍ଥ ଭିକ୍ଷା ଦେବ, ତାଙ୍କୁ ସେଇ ଦେବଜଳ ପ୍ରତିଷ୍ଠାକୁ ସାର୍ଥକ କରି ତୋଳିବ। ଯଦି କିଏ ଅଛ ଦି ଦୁରନ୍ତର ତୁମେ ତ ପ୍ରାଣ, ଆସ, ଆତ୍ମାହୁତି ଦିଅ। ତାଙ୍କଠାରେ ନିଜକୁ ଉଜାଡ଼ କରିଦେଇ ତାଙ୍କର ସେଇ ଦେବ ପ୍ରଚେଷ୍ଟାକୁ ସାର୍ଥକ କରିତୋଳ ଆଉ ଉତ୍ସର୍ଗ, ନିଜକୁ ଉତ୍ସର୍ଗ କର ଆଉ ମାନେ ରକ୍ଷା କର ସେଇ ଆର୍ଯ୍ୟସ୍ତନଦାୟିନୀ ପରମ ପବିତ୍ର କାରୁଣୀ ମାତା ଭାରତବର୍ଷକୁ। ଶାନ୍ତ ହୁଅ, ଶାନ୍ତି ଦିଅ, ତାଙ୍କ ସେ ଅଜଚ୍ଛଳ ଆଶୀର୍ବାଦକୁ ମଥା ପାତି ନିଅ। ଆମମାନେ ଆଜି ଆସିଛୁ, ସେ ଅଜଚ୍ଛଳ ଆଶୀର୍ବାଦ ନେଇ ତାଙ୍କ ପାଖକୁ ଯିବୁ, ତାଙ୍କ ଦୟା ଗୁଣକୁ ଅନୁଭବ କରିବୁ। ଏଇଟା କରିବା ଭିତରେ ଦେଇ, କରିବା ଭିତରେ ଦେଇ କୃପା ପାଇ ହୁଏ ସେତେବେଳେ ଆମମାନଙ୍କର ଯେତେବେଳେ କରିବାଟା ବହୁତ ହେଇଯାଏ। ତେଣୁକରି ଏତିକି କହୁଛି, ପ୍ରଭୁ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ କିଭଳି ଭାବରେ କରିବା। ଆଜି ମୋତେ ଦାଦା ଅବହେଳା।